ପୁରୀରେ ଅଘଟଣ। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜେଜେମାଙ୍କ ଶ୍ରାଦ୍ଧ ପାଇଁ ପୁରୀ ଆସିଥିବା ଦୁଇ ଜଣ ସମ୍ପର୍କୀୟ ଭାଇ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ହେଲେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମର ନଳିନୀକାନ୍ତ ତ୍ରିପାଠୀ ଏବଂ ଗଞ୍ଜାମ କୁକୁଡ଼ାଖଣ୍ଡିର ରାଜକିରଣ ଶତପଥୀ। ନରେନ୍ଦ୍ର ପୁଷ୍କରିଣୀର 10 ତୁଠ ନିକଟରେ ଉଭୟ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜିଲ୍ଲା ପ୍ରଶାସନର ବେଖାତିର ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଅଭିଯୋଗ ହୋଇଛି। କାରଣ ଏବେ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସୁବ୍ୟବସ୍ଥା କରାଯାଇ ନଥିବା ସହ ପୁଷ୍କରିଣୀ ନିକଟରେ ଲାଇଫ୍ ଗାର୍ଡ ଏବଂ ଲାଇଫ୍ ଜ୍ୟାକେଟ୍ ଏବଂ ଟ୍ୟୁବର ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଥିପାଇଁ ଦୁଇ ଜଣଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ ହୋଇଛି।
10 ଖଟିଆକୁ ଆସିଥିଲେ। 10 ଖଟିଆକୁ ଆସିବା ମାନେ ପୋଖରୀ ତଳକୁ ଯାଇଛନ୍ତି। ତଳକୁ ଯିବା ମାନେ ଏକାଥରେ ତଳକୁ ଚାଲିଲେ। ଆଉ ତଳକୁ ପାହାଚ ଗଢ଼ା ହେଇନି, ପାହାଚ ଅଧା ପାହାଚ ଗଢ଼ା ହେଇ ଥୁଆ ହେଇଛି।
ତେଣୁ ସେ ତାଙ୍କ ଖବର ଦେଇଥିଲେ। ତେଣୁ ଆମ ଟିମ୍ ଯାଇକରି ପ୍ରଥମେ ତାଙ୍କୁ ଜଣଙ୍କୁ ଉଦ୍ଧାର କରାଗଲା, ତାପରେ ସେକେଣ୍ଡ ଥରକୁ ଉଦ୍ଧାର କରାଗଲା। ଉଦ୍ଧାର ହେଇସାରିଲା ପରେ ଆମେ ସଙ୍ଗେ ସାଙ୍ଗେ ସେମାନଙ୍କୁ ଆଣି ମେଡ଼ିକାଲରେ ଆଣି।